ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆଳି ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏବେ ସେଠି ସ୍ଥିତି କେମିତି ଅଛି?
ଦେଖନ୍ତୁ ପୂଜା, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଗତକାଲି ବିଳମ୍ବିତ ରାତିରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ନେଇକି ଯେଉଁ ଜାଗାରେ ଆପଣଙ୍କର ଖରସ୍ରୋତା ପ୍ରକଳ୍ପ କରାଯିବ, ତ ସେ ସ୍ଥାନରେ ଆସିକି ପହଞ୍ଚିଛନ୍ତି। ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଛି। ତ କାମ ଷ୍ଟାର୍ଟ ହେବା ପରେ ତ ଯେଉଁ ରହିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ତ ସେମାନେ ତାକୁ ଜୋରଦାର ବିରୋଧ କରିଥିଲେ, ତ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ତ ରାସ୍ତା ଅବରୋଧ କରିବା ପରେ ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଏ ଯେଉଁ ମହିଳାମାନେ ଦେଖୁଛନ୍ତି, ଏଠି ଯେଉଁ ଗହଳି କରିକି ଯାଉଛନ୍ତି ଆର ଯେଉଁ ଦୃଢ଼ ପ୍ରତିବାଦ କରୁଛନ୍ତି, ତ ବର୍ତ୍ତମାନ ପୋଲିସ ତାଙ୍କୁ ମଧ୍ୟ ଅଟକାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏମାନେ ହେଉଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଅନ୍ୟ ସଦସ୍ୟମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଏ ଆଗର ମଧ୍ୟ ପୋଲିସ ମଧ୍ୟ ତାକୁ ପୋଲିସ ମଧ୍ୟ ବ୍ୟାରିକେଡ୍ କରିକି ରଖିଛି। ତ ଏଠି ଯଦି ଦେଖିବା, ବର୍ତ୍ତମାନ ଶତାଧିକ ମହିଳାମାନେ ଏକାଠି ହେଇକି ଦୃଢ଼ ପ୍ରତିବାଦ କରୁଛନ୍ତି। ଆମର ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଆମେ। ତ କ'ଣ ପାଇଁ ଆପଣମାନେ ଆଜି ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି ଟିକେ କହିବେ?
ଆଜ୍ଞା,
କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି?
ବର୍ତ୍ତମାନ ପ୍ରଶାସନ ଜୋର ଜବରଦସ୍ତ ଆମକୁ ନ ଜଣେଇ ଆସି ପ୍ରକଳ୍ପ ଚାଲୁ କରିଛି, ତେଣୁ ଆମେ ବିରୋଧ କରୁଛୁ।
ତ ଯୋଉ କମ୍ପାନୀ ଆସିଛି, ତ କ'ଣ କହିବେ, ଆପଣଙ୍କର ଅସୁବିଧା କ'ଣ ହଉଛି?
ଦେଖନ୍ତୁ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଆମର ଚାଷୀ ପ୍ରବଣ ପଞ୍ଚାୟତ, ଚାଷ ଉପରେ ଆମର ଜୀବିକା ଜୀବନ ନିର୍ଭର କରେ। ବର୍ତ୍ତମାନ ଯଦି ଏଠୁ ପ୍ରକଳ୍ପ ହୁଏ, ପାଣି ନେଇଯାଏ ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର।
ଦେଖନ୍ତୁ, ତ ବର୍ତ୍ତମାନ ଜୋରଦାର ବିରୋଧ ଚାଲିଛି। ଆପଣମାନେ ଦେଖିପାରୁଥିବେ ମହିଳାମାନେ ବର୍ତ୍ତମାନ ନାରାବାଜି ମଧ୍ୟ ଦଉଛନ୍ତି। ତ ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ତ କ'ଣ କହିବେ ଆପଣ, ଏଇ ଯୋଉ ଆନ୍ଦୋଳନ କରୁଛନ୍ତି କ'ଣ ପାଇଁ ଟିକେ କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଆମର ଯେଉଁ ନେତା ଥିଲେ ଦୁର୍ଯ୍ୟୋଧନ ମହାନ୍ତି, ଆମ ଗାଁର ମୁଖିଆ ବୋଲି, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରି ନେଇଯାଇଛନ୍ତି। ତାଙ୍କରି ସପକ୍ଷରେ ଆମେ ସବୁ ବାହାରିଛୁ। ଆମ ନଦୀ ଆମେ କେବେ ପାଣି ଛାଡ଼ିବୁ ନାହିଁ।
ତ ଆମ ସହିତ ମହିଳାମାନେ ମଧ୍ୟ ଅଛନ୍ତି। ତ ମା ମାନେ କ'ଣ କହିବେ, ଆପଣମାନେ ଯାଉଛନ୍ତି କୋଉଠିକି, କ'ଣ ଆଜି ଯୋଉ ବିରୋଧ କ'ଣ ପାଇଁ କରୁଛନ୍ତି?
କଣ କହିମୁ?
ତ ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ଆପଣ, କ'ଣ କହିବେ?
ଆମର ଖରସ୍ରୋତା ନଦୀ ପାଣି, ମିଠା ପାଣି ଦମୁ ନା। ଆମର ଚାଷବାସ ହଉଛି, ଆମର ପରିବାର ଚଳୁଛି ସେଥିରେ। କଣ ପାଇଁ ଦେମୁ? ଭଦ୍ରକ ଜିଲ୍ଲାର ପାଣି ଆମର କଣ ହେଲା? ଆମେ ପାଣି ଦମୁନି, ଆମ ଜୀବନ ଦେଇଦମୁ, ପାଣି ଦମୁ ନା। ମରିବୁ ହେଲେ ମାରି, ପାଣି ଦମୁ ନା। ଆପଣଙ୍କୁ ଏତିକି ଅନୁରୋଧ।
ଦେଖନ୍ତୁ, ଜୋରଦାର ବର୍ତ୍ତମାନ ବିରୋଧ ଆରମ୍ଭ ହେଇଛି। ତ ଶତାଧିକ ମହିଳାମାନେ ଏକାଠି ହେଇକି ନାରାବାଜି ଦେଉଛନ୍ତି। ତ ବିଭିନ୍ନ ପ୍ରକାର ପ୍ରତିବାଦ ମଧ୍ୟ ଆରମ୍ଭ ହେଇଛି। ତ ଆଗକୁ ମଧ୍ୟ ପୋଲିସ ମଧ୍ୟ ବ୍ୟାରିକେଡ୍ କରିକି ରଖିଛି, ତ ସେମାନଙ୍କୁ ଅଟକ ରଖିବା ପାଇଁ। ପୂଜା।
ଧନ୍ୟବାଦ ବନମାଳୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଳି ପ୍ରତିନିଧି ବନମାଳୀ ସାହୁ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ସେଠି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ 144 ଧାରା ଜାରି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଲୋକେ ବାହାରକୁ ବାହାରିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି।